ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଲୁଅର ତରକାରୀ କରିବି। ତ ତା ପାଇଁ କ'ଣ ସବୁ ନେଇଛି ଆଗେ ଦେଖିଦେବା। ତା ପାଇଁ ମୁଁ ଓଲୁଅ ନେଇଛି, ଏମିତି ଓଲୁଅ, ଟିକେ ଧଳା ଥିବ ଓଲୁଅ, ଲାଲ ଓଲୁଅ ପାଟି କୁଣ୍ଡେଇ ହେବ। ମୁଁ ଏମିତି ଧଳା ଓଲୁଅ ନେଇଛି। ମସଲାରେ ମୁଁ ନେଇଛି 3 ଚାମଚ ପୋସ୍ତ ଆଉ 1 ଚାମଚ ଜିରା ନେଇଛି, ଟମାଟର ଗୋଟେ, ତେଜପତ୍ର, କଞ୍ଚା ଲଙ୍କା, ଛୋଟ ପିସ୍ ଗୋଟେ ଅଦା ନେଇଛି, ଗୋଟେ ବଡ଼ ପିଆଜ କାଟିକି ରଖିଛି, ଧନିଆ ପତ୍ର, ଏଠି ପଞ୍ଚ ଫୁଟଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏଠି ବିଲକୁଲ ବି ମୁଁ ଶୁଖିଲା ଲଙ୍କା ପକେଇବିନି, କଞ୍ଚା ଲଙ୍କାରେ ତରକାରୀଟା କରିବି। ପ୍ରଥମେ ଓଲୁଅଟାକୁ ପରିଷ୍କାର କରିଦେବା, ଚୋପା ଛଡ଼େଇଦେବା। ଏମିତି ପିସ୍ ପିସ୍ କରିକି ତାକୁ ଚୋପାଟା ଛଡ଼େଇଦେବା। ଏଥିରେ ପାଣି ଅଳ୍ପ ଦେଇକି, ହଳଦୀ ଦେଇକି ଅଳ୍ପ ଟିକେ ସିଝେଇଦେବା। ସାମାନ୍ୟ ଟିକେ ପାଣି ଦେଇଦେବା।